କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ାପଦର ଗ୍ରାମର ଘାସି ଅମନାତ୍ୟ, ବୟସ 48 ବର୍ଷ। ଗତ 2 ବର୍ଷ ତଳେ ଗ୍ରାମର କେତେଜଣ ସାଙ୍ଗ ସହ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶର ତିରୁପତି ବାହାରିଥିଲେ। ଯିବା ସମୟରେ ବାଟରେ ଘାସି କେଉଁଠି ନିଖୋଜ ହୋଇଯାଇଥିଲେ। ସାଙ୍ଗରେ ଥିବା ଶ୍ରମିକମାନେ ବହୁତ ଖୋଜାଖୋଜି ପରେ ବି ଘାସି ଅମନାତ୍ୟ ଖୋଜଖବର ପାଇନଥିଲେ। 8 ମାସ ପରେ ସେଠାରେ ଘାସି ଅମନାତ୍ୟର ମୃତ୍ୟୁ ହୋଇଗଲା ବୋଲି ତା ସହିତ ଯେଉଁମାନେ ଯାଇଥିଲେ ତାଙ୍କ ଘରେ ଖବର ଦେଇଥିଲେ। ଦୁଃଖଦ ଖବର ଶୁଣିବା ପରେ ଗ୍ରାମବାସୀମାନେ ଘାସି ଅମନାତ୍ୟର ସ୍ତ୍ରୀଙ୍କୁ ବାଧ୍ୟ କରିଥିଲେ କି ଘାସିର ଶୁଦ୍ଧିକ୍ରିୟା ଶେଷ କରିବା ପାଇଁ। ସ୍ତ୍ରୀ ଅସହାୟ ହୋଇ ଶୁଦ୍ଧିକ୍ରିୟା ସମାପନ କରିଥିଲା। ଅନ୍ୟପକ୍ଷେ ସ୍ତ୍ରୀ ବିଧବା ବେଶରେ ରହିଥିବା ବେଳେ 8 ମାସ ପରେ ଗତ ସୋମବାର ଘାସି ଘରେ ପହଞ୍ଚିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ମୃତ୍ୟୁ ହୋଇଥିବା ଘାସିକୁ ଦେଖି ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବି ସ୍ୱାମୀଙ୍କୁ ଜୀବିତ ଦେଖି ସ୍ତ୍ରୀ ଖୁସି ହୋଇଥିଲେ।
ମରଣ ରାଖି ଆମେ ଘରର ଲୋକ ନ ଜାନୁ କାମ ଡାଇ କରିନେଲାଇ ନି କରି ଖୋଜଲିନି ଆକା ଖୋଜଲିନି ଆକା ବୋଲଲା। କହିଲା କି 6 ମାସ ଗଲା କି କହିଲା। ତେବେ କିନି ଖୋଜାଇ ନେବି ଚାଲା ବୋଲଲା। ତେବେ କିନି ଆମର ଘର ଲୋକ ତିନି ଲୋକ ଆର୍ ତାଙ୍କର ବାଟର ଲୋକ ଦୁଇ ଲୋକ କି ତିନି ଲୋକ ବାହାରିଲାଇ। ଜୁନ୍ ଦିନେ ଖୋଜି ଯିବାର ସେଦିନେ ମରିଗଲା ବୋଲି କହିଲା। ସେମିତି ବୋଲଲା କିନି ବାହାରିଲୁ ନାଇଁ ବୋଲଲା। ସେଦିନେ ଆକା ମରିଗଲା, ମିଟିଂ ବସିଲେ ମରିଗଲା ବୋଲିଦେଲା। ଏବେ କିନି ସେମିତି ବୋଲଲା କିନି ଆନିକରି କାଚ ମାଲି ମକେ ସିରି ଉତରାଇଲାଇ।
ଆର୍ ଜୀବନରେ କେବେ ମୁଇଁ ଜାଣି ନାହିଁ କି ଯିବି ମିଶା ନାହିଁ। ମୁଇଁ କାହାକୁ ଦେଖି ନାହିଁ କି ବିଶେଙ୍କର ମୋର ସବୁ ଅତି ପଢ଼ାପତ୍ର ଅତି ମୁଇଁ କେବେ ଯିବାର ନାହିଁ। ଆର୍ ବିଦେଶ ମୁଇଁ ଯାଇକରି ମୋତେ ଏତେ କଷ୍ଟ କରିକିରି ଏମିତି ପଠାଇଲେ ସବୁ ଯାକ ଭୁଲ କହିଦେଇଛନ୍ତି ସବୁ ଯାକ।
ବର୍ତ୍ତମାନ ଘାସିଙ୍କ କହିବା ଅନୁଯାୟୀ, ଗଲାବେଳେ କ'ଣ ହେଲା କ'ଣ ନାହିଁ ମୋର କୌଣସି ଘଟଣା ମନେ ନାହିଁ। ମୁଁ ଯେତେବେଳେ ନିଜର ସଂଜ୍ଞା ଫେରି ପାଇଲି, ଗୋଟିଏ ଜଙ୍ଗଲ ପାଖରେ ଥିଲି। ସେଠାରୁ ଚାଲି ଚାଲି 4 ଦିନ ପରେ ବେଙ୍ଗାଲୁରୁ ପହଞ୍ଚି ଜଣେ ମାଲିକଙ୍କ ନର୍ସରୀରେ କାମ କରୁଥିଲି। ଗାଁ ଏବଂ ଘର ବିଷୟରେ ସବୁ ମନେ ପଡ଼ିଲେ ବି ପାଖରେ ଟଙ୍କା ନଥିବାରୁ ନାଚାର ହୋଇ ସେଠାରେ କାମ।